ଜିଲ୍ଲା କଂଗ୍ରେସ ଓ ଯୁବ କଂଗ୍ରେସ ତରଫରୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଜନଜାଗରଣ ସଭା ଆୟୋଜିତ। ଛୋଟାଙ୍ଗପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଲିଆ ଗୁଣ୍ଡ୍ରି ଓ ଉଡ଼ସତଲାଠାରେ ହୋଇଥିବା ଶୋକ ଓ ଶାନ୍ତ ସଭାରେ ଯୋଗଦେଲେ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, ଜିଲ୍ଲା ପ୍ରଭାରୀ ପରମାନନ୍ଦ ମାଝୀ, ସହ ପ୍ରଭାରୀ ବ୍ରଜ ସାହୁ, ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ମହମ୍ମଦ ସାହେବ, ଛାତ୍ରନେତା ବାବା ଖାନ ଯୋଗଦେଇ କଂଗ୍ରେସ ଦଳରେ ସାମିଲ ହୋଇ ହକ୍ ଓ ଅଧିକାର ପାଇଁ ଲଢ଼େଇ କରିବାକୁ ଯୁବକମାନଙ୍କୁ ଆହ୍ୱାନ ଦେଇଥିଲେ। ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର, ଦରଦାମ ବୃଦ୍ଧି, ବେରୋଜଗାର ତଥା ଜଙ୍ଗଲ ଜମି ଅଧିକାର ଭଳି ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ସୂଚନା ଥାଉ କି, ରାଜ୍ୟରେ ଦରଦାମର ଅହେତୁକ ବୃଦ୍ଧି ସହିତ ବେରୋଜଗାର ବଢ଼ିବାରେ ଲାଗିଛି। ବିଦ୍ୟାଳୟ ଭଳି ପବିତ୍ର ଅନୁଷ୍ଠାନରେ ଯୁବତୀଙ୍କୁ ବଳାତ୍କାର ହେଉଥିବା ବେଳେ ନ୍ୟାୟ ପାଇଁ ପ୍ରତିବାଦ କଲେ ପୋଲିସ ଜୁଲୁମ ସହିବାକୁ ପଡୁଛି। ତେଣୁ ଗଣତାନ୍ତ୍ରିକ ଦେଶରେ ଏହିଭଳି ସରକାରଙ୍କୁ ପରିବର୍ତ୍ତନ କରିବା ପାଇଁ ଯୁବପିଢ଼ି ଏକତ୍ରିତ ହୁଅନ୍ତୁ ଓ ଏହି ଲଢ଼େଇରେ କଂଗ୍ରେସ ଦଳ ସହିତ ସାମିଲ ହୁଅନ୍ତୁ ବୋଲି ଯୁବ କଂଗ୍ରେସ ସମ୍ପାଦକ ଶ୍ରୀ ସାହେବ ଓ ଶ୍ରୀ ପାଣିଗ୍ରାହୀ ଯୁବ ଆହ୍ୱାନ ଦେଇଥିଲେ।